ବ୍ୟାପୁଛି ଡାଇରିଆ, ଚେତୁନି ପ୍ରଶାସନ। ଫେଲ୍ ମାରିଛି ଯାଜପୁର ପ୍ରଶାସନ। ଡାଇରିଆ ପାଇଁ ସିଲ୍ ହୋଇଛି ନଳକୂପ, ହେଲେ ଟ୍ୟାଙ୍କରେ ଆସିଲା ଅପରିଷ୍କାର ପାଣି। ପ୍ରତିବାଦ କରିବାରୁ ଦଳିତଙ୍କୁ ମାଡ଼ ଓ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଅସାମାଜିକ ଯୁବକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦଳିତ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଦକ୍ଷିଣକୂଳ ଗ୍ରାମର ଦଳିତ ସାହିରେ। ଡାଇରିଆ ବ୍ୟାପୁଥିବା ନେଇ ନଳକୂପ ଯାଞ୍ଚ କରାଯାଇ 6ଟି ନଳକୂପ ସିଲ୍ କରାଯାଇଛି। ଗତକାଲିଠାରୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ସକାଳୁ ପାଣି ନ ଆସିଥିବା ବେଳେ 12:30 ବେଳେ ପହଞ୍ଚିଥିଲା ୱାଟର ଟ୍ୟାଙ୍କର। ହେଲେ ପାଣି ପାଇଁ ଡହଳ ବିକଳ ହୋଇ ଚାହିଁ ରହିଥିବା ଲୋକେ ଟ୍ୟାଙ୍କର ଚେକ୍ କରିବାରୁ ସେଥିରେ ମଇଳା ପାଣି ଥିବା ଦେଖିବାକୁ ମିଳିଥିଲା।
2 ଦିନ ହେଲା ଟ୍ୟୁବୱେଲକୁ ସିଜ୍ କରିଦେଇଛନ୍ତି। 2 ଦିନ ହେଲା ଆମର ପାଣି ଆସିପାରୁନି। ଆମେ ପିଓକୁ ଜଣେଇଲା ପରେ ବି ସେ ପାଣି ଆସିନଥିଲା। ଆଜି ସେ 12:30 ସମୟରେ ପାଣି ଆଇଥିଲା। ସେ ପାଣି ଆସିବା ପାଣି ଆମେ ଚଢ଼ିକି ଦେଖିବା ଟାଇମ୍ରେ ଟାଙ୍କିରେ ପାଣି ଅଳିଆ ପତର ନେଳି ଲାଗି ଖରାପ ହେଇଯାଇଥିଲା ଟାଙ୍କି।
ଟ୍ୟାଙ୍କରରେ ଥିବା ପାଣି ନ ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ଲୋକେ। ହେଲେ ସେହି ସମୟରେ ପହଞ୍ଚିଥିଲେ କିଛି ଅସାମାଜିକ ଯୁବକ। କାହିଁକି ପାଣି ନ ନେଇ ଟ୍ୟାଙ୍କରକୁ ଛିଡ଼ା କରିଛ କହି ଓଲଟା ଗାଳି ଗୁଲଜ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବିଷୟରେ ପଚାରିବାରୁ ସେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ତରଫରୁ କୁହାଗଲା ଯେ କାଲି ଆପଣମାନଙ୍କୁ ତୁମ ସାହିକି ପାଣି ଯୋଗାଇ ଦିଆଯିବ ଟ୍ୟାଙ୍କର ଯୋଗେ, ତୁମେ ଏ ପାଣି ପିଇବନି, ମାନେ ବିଶୁଦ୍ଧ ପାଣି ତୁମ ପାଇଁ ଯୋଗାଇ ଦିଆଯିବ, ତୁମେ ସେମାନେ ସେଥିରେ ପାଣି ପିଇବ ଏବଂ ରୋଷେଇ ମଧ୍ୟ କରିବ। ଏମାନେ ସେ ପାଣିକୁ ଅପେକ୍ଷା କରିଥିଲେ। କିନ୍ତୁ 12:30 ସମୟରେ ମହାଦେବପୁରର ଶ୍ରୀ ନରେନ୍ଦ୍ର ସିଂ, ବିଭୁ ପ୍ରସାଦ ସିଂ ଆଉ ଜଣେ ଲୋକ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେମାନେ ତିନି ଜଣ ଆସି ଗୋଟିଏ ଟେମ୍ପୋ ମାଧ୍ୟମରେ ସାନିଟାରୀ ଯୋଉ ଟାଙ୍କିରେ ପାଣି ନେଇକି ଆସିଥିଲେ। ଏମାନେ ଆମର ସେ ଯୋଉ ପିଲାକୁ ସେ ପଚାରିଲା, ଦେଖିଲା ଯେ ସେମାନେ ଅଳିଆ ଏବଂ ପତ୍ର ଘାସ ସେ ପାଣିରେ ଭାସୁଛି। ସେ ପାଣି ଗୋଳିଆ ପାଣି ଏବଂ ପୁରା ନଷ୍ଟ ପାଣି, ଯୋଉଗୁଡ଼ାକୁ ପିଇଲେ ଯେ କି ମଣିଷ ଅଟୋମେଟିକ ରୋଗକ୍ରାନ୍ତ ହେବ।
ସେପଟେ ଦଳିତମାନଙ୍କୁ ହୋଇଥିବା ଆକ୍ରମଣରେ ବାଲିଚନ୍ଦ୍ରପୁର ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ରାଜରାସ୍ତା ରୋକ କରିବାକୁ ଚେତାବନୀ ଦେଇଛି ଦଳିତ ମଞ୍ଚ।
ଯଦି ପୋଲିସ ଏହାକୁ ପଦକ୍ଷେପ ଠିକ ଠିକଣା ଢଙ୍ଗରେ ନ ନେଲେ ଆମେ ଉପରକୁ ଉପରକୁ କଲେକ୍ଟରଙ୍କ ନଲେଜକୁ ଦେବୁ, ହେଲା, ଉପରକୁ ଉପରକୁ ଆମେ ଜଣେଇବୁ। ସେ ଯୋଉମାନେ ଏ ମାନେ କୁବ୍ୟବସ୍ଥା କରିଛନ୍ତି ଓ ବଦମାସିଗିରି କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବା ଉଚିତ ହେଲା। ନଦେଲେ ଆମେ ରାଜରାସ୍ତା ମଧ୍ୟ ରୋକାଯିବ ହେଲା। ତେଣୁକରି ସାଧାରଣ ଲୋକମାନେ ମାନେ ଯୋଉ ସାଧାରଣ ଲୋକମାନଙ୍କର ଯୋଉ ମାନବିକତା ଅଧିକାର ଅଛି, ସେଥିରୁ କ୍ଷୁଣ୍ଣ ହେଲେ ରାଜରାସ୍ତା ମଧ୍ୟ ଓହ୍ଲେଇବେ ଦଳିତ ଲୋକ ଏବଂ ଆମ ସଂଗଠନ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।